ମଲ୍ଲୈ ଶୈଳେନ୍ଦ୍ର କଳ୍ପ ଶିଶୁରିତ ରଜନୀ ପୁଷ୍ପଚାପୋଙ୍ଗନାଭି ଗୋପେସ୍ତୁ ପ୍ରାକୃତାତ୍ମା ଦିବିକୁଳିଶଭୃତା ବିଶ୍ୱକାୟ ପ୍ରମେୟ। ବୃଦ୍ଧ କଂସେନ କାଳୋ ଭୟଚକିତ ଦୃଶା ଯୋଗିଭିର୍ଧେୟମୂର୍ତ୍ତି ଦୃଷ୍ଟାରଙ୍ଗାବତାରେ ହରିରମରଗଣେ ନନ୍ଦକୃତ୍ ପାତୁ ଯୁଷ୍ମାନ୍, ନନ୍ଦକୃତ୍ ପାତୁ ଯୁଷ୍ମାନ୍। ଆଜିର ଏହି ବାର୍ଷିକ ଜିଲ୍ଲାସ୍ତରୀୟ ଗୀତା ବୃତ୍ତି ପ୍ରତିଯୋଗିତା ଅବସରରେ ଆୟୋଜିତ ଏହି ଉଦଯାପନୀ ସଭାର ମଞ୍ଚାସୀନ ଅତିଥିବୃନ୍ଦ, ମୁକ୍ତିପ୍ରିୟାନନ୍ଦଜୀ ମହାରାଜ, ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଦାସ ମହୋଦୟ, ଆମର ଅନ୍ୟ ମଞ୍ଚାସୀନ ଅତିଥିତ୍ରୟ ଶ୍ରୀଯୁକ୍ତ ସିଂ ମହୋଦୟ, ଶ୍ରୀଯୁକ୍ତ ଭୂତିଆ ମହୋଦୟ, ଶ୍ରୀଯୁକ୍ତ ସୁବୋଧ କୁମାର ଦାସ ମହୋଦୟ, ନିମନ୍ତ୍ରିତ ଭଦ୍ରବ୍ୟକ୍ତି, ଭଦ୍ରମହିଳା, ଗଣମାଧ୍ୟମର ପ୍ରତିନିଧିବୃନ୍ଦ, ଏ ସଂସ୍ଥାର ଆୟୋଜକ, କର୍ମକର୍ତ୍ତା, ସମ୍ମିଳିତ ଅଭିଭାବକ ଅଭିଭାବିକା ତଥା ମୋର ସମ୍ମୁଖରେ ଉପବେଶନ କରୁଥିବା ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ପ୍ରକାରାନ୍ତରେ କହିବାକୁ ଗଲେ ଏ ଦେଶର ଭବିଷ୍ୟତ ମାନେ। ମୋର ବକ୍ତବ୍ୟକୁ ଦୀର୍ଘ ମୁଁ କରିବି ନାହିଁ, କିନ୍ତୁ ମୋର ବକ୍ତବ୍ୟକୁ ମୁଁ ତିନୋଟି ପର୍ଯ୍ୟାୟରେ ରଖିବି, ଛୋଟ ଛୋଟ ତିନୋଟି ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟଟି ହେବ ଏହି ଅବସରର ମହତ୍ଵ କ'ଣ। ଦ୍ୱିତୀୟ ପର୍ଯ୍ୟାୟଟି ହେବ ଆଜିର ଆଲୋଚନାର କେନ୍ଦ୍ରବିନ୍ଦୁ ଶ୍ରୀମଦ୍ଭଗବଦ୍ଗୀତାର ମହତ୍ଵ, ତାତ୍ପର୍ଯ୍ୟ, ବିଶେଷତ୍ୱ କ'ଣ, ଯାହା ଅଳ୍ପେ ବହୁତେ ଅନ୍ୟ ବକ୍ତାମାନେ ସୁନ୍ଦର ଭାବରେ ଯଦିଓ ବ୍ୟକ୍ତ କରିସାରିଛନ୍ତି। ଏବଂ ତୃତୀୟ ପର୍ଯ୍ୟାୟଟି ଗୀତାର ଚତୁର୍ଥ ଅଧ୍ୟାୟ, ଶ୍ରୀମଦ୍ଭଗବଦ୍ଗୀତାର କେଉଁ ବାର୍ତ୍ତା ଆମକୁ ପ୍ରଦାନ କରିଥାଏ ଶ୍ରୀମଦ୍ଭଗବଦ୍ଗୀତାର ଚତୁର୍ଥ ଅଧ୍ୟାୟ। ଏମିତି ତିନୋଟି ପର୍ଯ୍ୟାୟରେ ମୋର ବକ୍ତବ୍ୟ ରଖିବି, କ୍ଷୁଦ୍ର କ୍ଷୁଦ୍ର ପର୍ଯ୍ୟାୟ। ଆସନ୍ତୁ ପ୍ରଥମେ ସ୍ମୃତି ରୋମନ୍ଥନ କରିବା। ଆପଣମାନେ ମନେ ପକାନ୍ତୁ ସେଇ ସମୟ ଯେତେବେଳେ ହୁଏତ ଆମ ପାଖରେ କାଗଜ ନଥିଲା, ଆମ ପାଖରେ ଏ ଆଧୁନିକ କଲମ ନଥିଲା, ଲେଖନୀ ନଥିଲା। ସେତେବେଳେ ଆମର ପୂର୍ବପୁରୁଷମାନେ, ଋଷିମୁନିମାନେ ତାଳପତ୍ରରେ ହୁଏତ ଲେଖୁଥିଲେ, ଲେଖନୀରେ ଲେଖୁଥିଲେ, ହୁଏତ ପଥର ଲେଖନୀରେ ଲେଖୁଥିଲେ, କିନ୍ତୁ ସେହି ସମୟରେ ସୃଷ୍ଟି ହେଇଥିଲା ଧର୍ମଗ୍ରନ୍ଥ। 18 ଖଣ୍ଡ ବିଶିଷ୍ଟ ମହାଭାରତର ସୃଷ୍ଟି ସେହି ସମୟରେ, 7 ଖଣ୍ଡ ବିଶିଷ୍ଟ ରାମାୟଣ ସୃଷ୍ଟି ସେହି ସମୟରେ, ଉପନିଷଦ ବେଦର ସୃଷ୍ଟି ସେହି ସମୟରେ। ଏ ପୃଥିବୀରେ ଏକମାତ୍ର ସତ୍ୟ ହେଉଛି ପରିବର୍ତ୍ତନ। ପରିବର୍ତ୍ତିତ ପରିସ୍ଥିତିରେ ଆମେ ଯେଉଁ ପର୍ଯ୍ୟାୟରେ ବର୍ତ୍ତମାନ ଉପନୀତ ହେଇଛୁ ଏବଂ ଆମେ ଅତ୍ୟାଧୁନିକ ଜ୍ଞାନ କୌଶଳର ଗର୍ବରେ ଅନ୍ଧ ହୋଇଯାଇଛୁ, ସେହି ସମୟରେ ଆପଣମାନେ ଚିନ୍ତା କରନ୍ତୁ, ଆମେ କାହିଁକି ମହାଭାରତ ବା ରାମାୟଣ ପରି ଏକ ଗ୍ରନ୍ଥ ସୃଷ୍ଟି କରିପାରୁ, ଅଥଚ ଆମେ କହୁଛୁ ଆମେ ସମୃଦ୍ଧି କରିଛୁ, ଆମେ ପ୍ରଗତି କରିଛୁ। ଆଜି ଏମିତି ଏକ ସମୟ ଆସିଛି, ଆମକୁ ଏହାର ଆଲୋଚନା କରିବା ଯେ ପ୍ରକୃତରେ ଆମେ ପ୍ରଗତି କରୁଛୁ ନା ଆମର ଅଧୋଗତି। ମୋର ହୃଦୟ ଭିତରୁ ଯେଉଁ ଅନୁଭବ, ମୁଁ ସ୍ପଷ୍ଟ ଭାବରେ ଆପଣମାନଙ୍କୁ କହୁଛି ଯେ ଆମର ଅଧୋଗତି ହେଉଛି, ଆମର ଅଧପତନ ହେଉଛି, ଆମର ପ୍ରଗତି ହେଉନି। ଆମେ ଆରାମକୁ ସୁଖ ବୋଲି ଧରି ନେଇଛୁ। ଆରାମଟା କେବେ ସୁଖ ପଦବାକ୍ୟ ନୁହେଁ, ତାହା ଏକ ଭ୍ରମ। ଆରାମକୁ ଯେତେବେଳେ ଆମେ ସୁଖ ବୋଲି, ଆନନ୍ଦ ବୋଲି ବିବେଚନା କରୁ, ଆମକୁ ଧରି ନେବାକୁ ହେବ ଯେ ଆମେ ଭ୍ରମିତ ହେଇଯାଇଛୁ। ତେଣୁ ଆମର ପୂର୍ବପୁରୁଷମାନେ ନିଶ୍ଚିତ ଭାବରେ ଆମଠୁ ଅଧିକ ଜ୍ଞାନୀ ଥିଲେ। ସେମାନଙ୍କର ଚେତନା ନିଶ୍ଚିତ ଭାବରେ ଆଧ୍ୟାତ୍ମିକତାରେ ପରିପୂର୍ଣ୍ଣ ଥିଲା। ସେମାନଙ୍କର ସ୍ମୃତିଶକ୍ତି ଆମଠୁ ଅଧିକ ପ୍ରଖର ଥିଲା ଏବଂ ସେମାନେ ବିଶୁଦ୍ଧ ଚେତନାର ଅଧିକାରୀ ଥିଲେ। ଲୌକିକାନାଂ ସାଧୂନାଂ ଲୌକିକାନାଂ ହି ସାଧୂନାಂ ଅର୍ଥಂ ବାଗ ଅନୁବର୍ତ୍ତତେ, ଋଷୀନାଂ ପୁନରାଦ୍ୟାନାಂ ବାଚୋ ମର୍ଥୋ ନୁଧାବତି। ଅର୍ଥାତ୍ ବର୍ତ୍ତମାନ ଆମେ ଯେଉଁ ଶବ୍ଦ ଉଚ୍ଚାରଣ କରୁଛୁ, ଯାହା ଭାବୁଛୁ, ଯାହା ଆମେ ପରିପ୍ରକାଶ କରୁଛୁ, ବ୍ୟକ୍ତ କରୁଛୁ, ଆମର ବାଣୀ ଅର୍ଥର ଅନୁଗମନ କରୁଛି। କିନ୍ତୁ ସେ ଆଦ୍ୟବର୍ଗୀୟ ଋଷିମାନଙ୍କ କ୍ଷେତ୍ରରେ ତାଙ୍କର ବାଣୀ ଆପେ ଆପେ ଅର୍ଥ ପ୍ରକାଶ କରୁଥିଲା, ମାନେ ଅର୍ଥ ବାଣୀର ଅନୁଗମନ କରୁଥିଲା। ତେଣୁ ଆପଣମାନେ ଅବକ୍ଷୟକୁ ଦେଖନ୍ତୁ ଏବଂ ଏଇସବୁ ଅବକ୍ଷୟ ଆମେ ଯାହା ବର୍ତ୍ତମାନ ଲକ୍ଷ୍ୟ କରୁଛୁ ଆମର ଚତୁର୍ଦିଗରେ, ଆମେ କେଉଁଠିକି ଯିବା, ଆମେ ବଞ୍ଚିପାରିବା ନା ନାହିଁ? ଏଇ ଯେଉଁ ପରିସ୍ଥିତି, ଏଇ ଯେଉଁ ଭୟଙ୍କର ପରିସ୍ଥିତି ବର୍ତ୍ତମାନ ଆମର ଯେଉଁ ପ୍ରତ୍ୟେକ କ୍ଷେତ୍ରରେ ଆମେ ଅବଲୋକନ କରୁଛୁ ଏ ଅବକ୍ଷୟ, ଆପଣମାନେ ଯଦି ଠିକ ଭାବରେ ୟାର ବିଚାର କରିବେ, ସମୀକ୍ଷା କରିବେ, ଆଲୋଚନା କରିବେ, ଆପଣ ଯଦି ଅନ୍ତର୍ଦୃଷ୍ଟି ନିକ୍ଷେପ କରିବେ, ଆପଣମାନେ ନିଶ୍ଚିତ ଭାବରେ ଗୋଟିଏ ବିନ୍ଦୁରେ ଉପନୀତ ହେବେ ଯେ ଏ ସବୁର ମୁଖ୍ୟ ବିନ୍ଦୁ ହେଉଛି ଆଧ୍ୟାତ୍ମିକତା ରହିତ ଜୀବନଶୈଳୀ। ଆମେ ଆଧ୍ୟାତ୍ମିକତାରୁ ବିଚ୍ଛିନ୍ନ ହେଇଯାଇଛୁ। ଆମର ଶିକ୍ଷା ବ୍ୟବସ୍ଥାରେ ଯେଉଁ ରାଜବଲ୍ଲଭ ବାବୁ ସୁନ୍ଦର କଥାଟି କହୁଥିଲେ ଯେ ବିଭିନ୍ନ ପ୍ରକାର ପାଠ୍ୟ ଖସଡ଼ା ସବୁ ପ୍ରସ୍ତୁତ ହେଉଛି, କିନ୍ତୁ ତହିଁରେ ଆଧ୍ୟାତ୍ମିକତାର କୌଣସି ସ୍ପର୍ଶ ନାହିଁ ଏବଂ ଆଧ୍ୟାତ୍ମିକତା ରହିତ ଜୀବନଶୈଳୀ ଜୀବନ ପଦବାଚ୍ୟ ନୁହେଁ। ଆମେ ଗୋଟେ ଯାନ୍ତ୍ରିକ ଭାବରେ ବଞ୍ଚୁଛୁ, ଯନ୍ତ୍ରବତ୍ ବଞ୍ଚୁଛୁ, ବୃତ୍ତି ଉଦ୍ଦେଶ୍ୟରେ ଅଧ୍ୟୟନ କରୁଛୁ, କିନ୍ତୁ ଆମ ଶାସ୍ତ୍ରରେ ଆଗରୁ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ କରିଦେଇଛି, ବୃତ୍ତ୍ୟର୍ଥଂ ଅଧୀତଂ ଯେନ ନିଷ୍ଫଳଂ ତସ୍ୟ ଜୀବିତಂ। ଯିଏ ବୃତ୍ତି ଅର୍ଥରେ ଅଧ୍ୟୟନ କରେ, ବୃତ୍ତି ଉଦ୍ଦେଶ୍ୟରେ ଅଧ୍ୟୟନ କରେ, ତାର ଜୀବନ ନିଷ୍ଫଳ ହୋଇଯାଏ। ବିଦ୍ୟା ଜ୍ଞାନ ପାଇଁ ଅଧ୍ୟୟନ, ଜ୍ଞାନ ପାଇଁ, ବୃତ୍ତି ପାଇଁ ନୁହେଁ। ମୋର ଛାତ୍ରଛାତ୍ରୀମାନେ ଏଠି ଅଛନ୍ତି, ମୋତେ ବହୁତ ଆନନ୍ଦ ପ୍ରଦାନ କଲା, ଖୁସି ପ୍ରଦାନ କଲା ଯେତେବେଳେ ମୁଁ ଅବଲୋକନ କଲି ମୋର କିଛି ଛାତ୍ରଛାତ୍ରୀ ବି ପୁରସ୍କୃତ ହେଇଛନ୍ତି। ପୁରସ୍କୃତ ହେବା ବଡ଼ କଥା ନୁହେଁ, ସେମାନେ ସାମିଲ ହେଇଛନ୍ତି, ଅଂଶଗ୍ରହଣ କରିଛନ୍ତି। ମୌସୁମୀ ବସିଛି ମୋର ଛାତ୍ରୀ, ଆଉ ମୋର ସ୍ନାତକୋତ୍ତର ଛାତ୍ରୀମାନେ ବି ଏଠି ଥିଲେ, ସ୍ନାତକର ବି ଛାତ୍ରୀମାନେ ଥିଲେ, ଛାତ୍ରମାନେ ବି କିଛି ବୋଧେ ଅଛନ୍ତି। ତେଣୁ ଏମାନଙ୍କୁ ମୁଁ ସବୁବେଳେ କହେ ଯେ ତମେ କାହିଁକି ଅଧ୍ୟୟନ କରୁଛ? କେବେ ବି କହିବ ନାହିଁ ଯେ ମୁଁ କୌଣସି ଚାକିରି କରିବା ପାଇଁ ଅଧ୍ୟୟନ କରୁଛି। ତାହା ତୁମେ କହିଲ ମାନେ ତମର ଅଧୋଗତି ହେବ। ତୁମେ ସଦା ସର୍ବଦା କହିବ ମୁଁ ଭଲ ମଣିଷ ହେବା ପାଇଁ ପାଠ ପଢୁଛି, ଆଧ୍ୟାତ୍ମିକ ଉତ୍ତରଣ ପାଇଁ ମୁଁ ପାଠ ପଢୁଛି। ଏବଂ ତାହା ଯଦି ହୁଏ, ଚାକିରି ତମ ପଛରେ ଗୋଡ଼େଇବ, ତମେ ଚାକିରି ପଛରେ ଗୋଡ଼େଇବ ନାହିଁ। ଗୋଟେ ଭଲ ମଣିଷ ପାଇଁ ଏସବୁ ଅବସର ଅବଶ୍ୟ ସୃଷ୍ଟି ହେବ, କାରଣ ଉପରେ ଭଗବାନଙ୍କର ନ୍ୟାୟ ସବୁବେଳେ ଆମକୁ ଦେଖୁଛନ୍ତି ଭଗବାନ। ଡିଭାଇନ୍ ଜଷ୍ଟିସ୍ ଆବାଭ ଯେଉଁଟା କୁହାଯାଏ, ସେଇ ଆଧାରରେ ପୃଥିବୀ ଗତି କରୁଛି। ଭଗବାନ ଅଛନ୍ତି, ସବୁ ଦେଖୁଛନ୍ତି, ଆମର କର୍ମର ସବୁ ସେ ଖବର ରଖୁଛନ୍ତି। ତେଣୁ ଆମେ ଭଲ ମଣିଷ ହେବା, ଆମର କେମିତି ଆଧ୍ୟାତ୍ମିକ ଉତ୍ତରଣ ହେବ ତା ପାଇଁ ସତତ ଚେଷ୍ଟିତ ହେବା, ଏହା ହେଉଛି ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ, ଛାତ୍ରଛାତ୍ରୀମାନଙ୍କ ମଧ୍ୟ କର୍ତ୍ତବ୍ୟ। ତେଣୁ ଆଜି ଆମେ ଯେଉଁ ଆଧ୍ୟାତ୍ମିକତାରୁ ବିଚ୍ଛିନ୍ନ ହୋଇଯାଇଛୁ, ସେଇଥିପାଇଁ ଏସବୁ ଅବସରର ଆବଶ୍ୟକତା ରହିଛି। ଶ୍ରୀମଦ୍ଭଗବଦ୍ଗୀତାକୁ ପଠନ କରିବାର ଆବଶ୍ୟକତା ରହିଛି, ଉପଲବ୍ଧି କରିବାର ଆବଶ୍ୟକତା ରହିଛି। ଏମିତି ସଭା, ଏମିତି ବନ୍ଧୁ ମିଳନରେ ସାମିଲ ହେବା ନିଶ୍ଚିତ ଭାବରେ ମହତ୍ଵ ରହିଛି। ସେଇ ଦୃଷ୍ଟିରୁ ଏମିତି ଆୟୋଜନ ସବୁ ଧନ୍ୟବାଦାର୍ହ, ପ୍ରଶଂସାର୍ହ। ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି, ପ୍ରଶଂସା କରିବି ମୁକ୍ତ ହୃଦୟରେ ଏମିତି ସଭାର ଆୟୋଜନ ପାଇଁ। ଏ ତ ଅନେକ ବର୍ଷ ହେଲା ଜାରି ରହିଛି, ଏହା ଆଗକୁ ମଧ୍ୟ ଜାରି ରହିବ। ଏହା ନିଶ୍ଚିତ ଭାବରେ ସାଧୁ ଉଦ୍ୟମ, ଆମେ ସମସ୍ତେ ନିଶ୍ଚିତ ଭାବରେ ଏହାର ପ୍ରଶଂସା କରିବା ଉଚିତ। କାରଣ ବାଟ ହୁଡ଼ି ଯାଉଥିବା ଆମ ପାଇଁ, ଆମର ଭବିଷ୍ୟତ ପିଢ଼ି ପାଇଁ ଇଏ ଏକ ନୂତନ ରାସ୍ତା ନିର୍ମାଣ କରିବ, ଏକ ନୂତନ ପଥ ନିର୍ମାଣ କରିବ, ଏହା ନିଃସନ୍ଦେହରେ କୁହାଯାଇପାରେ। ତେଣୁ ଏସବୁ ସଭାର ମହତ୍ଵ ରହିଛି, ଆବଶ୍ୟକତା ରହିଛି ଏବଂ ଏହା ଆହୁରି ବ୍ୟାପକ ଭାବରେ ଆୟୋଜିତ ହେବା କଥା।
ଅନ୍ୟ ସ୍ଥାନମାନଙ୍କରେ ବି ହେବା କଥା, ସାରା ଭାରତ ବର୍ଷରେ ହେବା କଥା। ତେଣୁ ଆଧ୍ୟାତ୍ମିକତାର ସୃଷ୍ଟି ପାଇଁ ଛାତ୍ରଛାତ୍ରୀଙ୍କ ହୃଦୟରେ, ମନରେ, ଚେତନାରେ ତାଙ୍କର ଆଧ୍ୟାତ୍ମିକ ଉତ୍ତରଣ ପାଇଁ ଏସବୁ ଅବସର ବହୁତ ମହତ୍ଵ ଅଟେ, ଯାହାକି ଜୀବନ ପାଇଁ ବହୁତ ଜରୁରୀ ଅଟେ ଏବଂ ଏହା ଅନିବାର୍ଯ୍ୟ ଅଟେ। ନହେଲେ ଆମେ ସୃଷ୍ଟିକର୍ତ୍ତା ଆମକୁ ଯେଉଁ ଉଦ୍ଦେଶ୍ୟରେ ପୃଥିବୀକୁ ମର୍ତ୍ତ୍ୟକୁ ପଠେଇଛନ୍ତି, ସେ ଉଦ୍ଦେଶ୍ୟ ପରାହତ ହେଇଯିବ, ଆମେ ପାପୀ ହେଇଯିବା। ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ମୁଁ ଆସିବି, ଯେଉଁ ଆମର ଆଜିର କେନ୍ଦ୍ରବିନ୍ଦୁ ଶ୍ରୀମଦ୍ଭଗବଦ୍ଗୀତା, ତାର ତାତ୍ପର୍ଯ୍ୟ, ତାର ବିଶେଷତ୍ୱ, ତାର ମହତ୍ଵ ବକ୍ତାମାନେ ସୁନ୍ଦର ଭାବରେ ବ୍ୟକ୍ତ କରିଛନ୍ତି। ମୁଁ ଆଉ ଦୁଇଟି କଥା ସେଥିରେ ସଂଯୁକ୍ତ କରୁଛି। ପ୍ରଥମ କଥାଟି ହେଉଛି ଯେ ପୃଥିବୀରେ ଏମିତି କୌଣସି ମୁଖ୍ୟ ଭାଷା ନାହିଁ ଯେଉଁ ଭାଷାରେ କି ଶ୍ରୀମଦ୍ଭଗବଦ୍ଗୀତାର ଅନୁବାଦ ହେଇନାହିଁ। ପୃଥିବୀର ସମସ୍ତ ଭାଷାରେ ଶ୍ରୀମଦ୍ଭଗବଦ୍ଗୀତାର ଅନୁବାଦ ହେଇଛି। ତେଣୁ ଏ ଗ୍ରନ୍ଥ କେତେ ତାତ୍ପର୍ଯ୍ୟପୂର୍ଣ୍ଣ, କେତେ ମହତ୍ୱପୂର୍ଣ୍ଣ ଏବଂ କେଉଁ ସ୍ତରର ଗ୍ରନ୍ଥ ଇଏ, ଆପଣମାନେ ନିଜେ ଅନୁଭବ କରନ୍ତୁ। ଏବଂ ଦ୍ୱିତୀୟଟା ଆମର ଏ ପବିତ୍ର ଆର୍ଯ୍ୟାବର୍ତ୍ତର ଏକ ସମୁଜ୍ଜଳ ପରମ୍ପରା, ତାହା ହେଉଛି ପୁସ୍ତକର ଜନ୍ମଦିନ ପାଳନ। ଆମେ ଗୀତା ଜୟନ୍ତୀ ପାଳନ କରୁଛୁ ସର୍ବଭାରତୀୟ ସ୍ତରରେ ଶ୍ରୀମଦ୍ଭଗବତ ଗୀତା ଜୟନ୍ତୀ ଏବଂ ପ୍ରାନ୍ତୀୟ ସ୍ତରରେ ଭାଗବତ ମହାପୁରାଣର ଜନ୍ମ ଦିବସ। ଏ ସମଗ୍ର ପୃଥିବୀ ପୃଷ୍ଠରେ କୌଣସି ଜାଗାରେ ପୁସ୍ତକର ଜନ୍ମ ଜୟନ୍ତୀ ପାଳନ ହେବା ଅନ୍ତତଃ ମୋ ନଜରରେ ନାହିଁ, ମୁଁ ଜାଣିନାହିଁ, କେବଳ ଶ୍ରୀମଦ୍ଭଗବତ ଗୀତାକୁ ଛାଡ଼ିବା, ଭାଗବତ ମହାପୁରାଣକୁ ଛାଡ଼ିବା। ତେଣୁ ଇଏ କେଉଁ ଧରଣର ଗ୍ରନ୍ଥ ହେଇଥିବ, କେତେ ଉଚ୍ଚସ୍ତରର ଗ୍ରନ୍ଥ ହେଇଥିବ, ଆଉ ସେ ଗ୍ରନ୍ଥ ଭିତରେ କ'ଣ ସବୁ ରହିଛି, ଏତିକିରୁ ଆପଣମାନେ ଅନୁମାନ କରିପାରିବେ ଯେଉଁମାନେ ପଢ଼ିନାହାନ୍ତି। ଏବଂ ଶ୍ରୀମଦ୍ଭଗବଦ୍ଗୀତା ଆମର ଯେଉଁ ମହାମନୀଷୀ ମହାପୁରୁଷମାନେ ଅତୀତରେ ଯେଉଁମାନେ ପ୍ରାତସ୍ମରଣୀୟ, ସମସ୍ତେ ୟା ଦୃଷ୍ଟାନ୍ତ ଦେଇଯାଇଛନ୍ତି। ଆପଣ ମହାତ୍ମା ଗାନ୍ଧୀଙ୍କ କଥା କୁହନ୍ତୁ, ସ୍ୱାମୀ ବିବେକାନନ୍ଦଙ୍କ କଥା କୁହନ୍ତୁ, ଅବଦୁଲ କାଲାମଙ୍କ କଥା କୁହନ୍ତୁ, ରାମକୃଷ୍ଣ ପରମହଂସଙ୍କ କଥା କୁହନ୍ତୁ, ସମସ୍ତେ ଯେ ଶ୍ରୀମଦ୍ଭଗବଦ୍ଗୀତା ଆମର ବ୍ୟବହାରିକ ଜୀବନରେ ଯେଉଁ ସବୁ ସଂଘର୍ଷର ଅବସର ସୃଷ୍ଟି ହୁଏ, ସେ ସବୁକୁ ସମାଧାନ କରିବା ପାଇଁ ଶ୍ରୀମଦ୍ଭଗବଦ୍ଗୀତାରେ ସବୁ ପ୍ରକାରର ସମାଧାନ ରହିଛି, ସବୁ ପ୍ରକାରର ସୂତ୍ର ରହିଛି। ତେଣୁ ଆମେ ଏହାକୁ ନୀତିଦିନ ପଠନ କରିବା ଉଚିତ, ଏହାକୁ ଉପଲବ୍ଧି କରିବା ଉଚିତ, ଏହାକୁ ହୃଦୟଙ୍ଗମ କରିବା ଉଚିତ। ଗୀତାର ପ୍ରତ୍ୟେକ ଶ୍ଲୋକରେ ଅମୃତ ଭରି ରହିଛି। ଆମକୁ ନୂତନ ଦିଗ୍ଦର୍ଶନ ଦେବା ପାଇଁ ତାର ବହୁତ ସାମର୍ଥ୍ୟ ରହିଛି। ଏ ହେଉଛି ଏକ ଧର୍ମଗ୍ରନ୍ଥ ଯାହା ଆମର ଜୀବନକୁ ପରିବର୍ତ୍ତନ କରିଦେଇପାରେ, ଆମକୁ ମାଙ୍କଡ଼ରୁ ମଣିଷ କରିଦେଇପାରେ, ମଣିଷରୁ ଆଧ୍ୟାତ୍ମିକ ଉତ୍ତରଣ ଦେଇ ବିଭୁପାଦରେ ଲୀନ ହେବା ପାଇଁ ପ୍ରଚୋଦିତ କରିପାରେ, ପ୍ରେରିତ କରିପାରେ। ଏମିତି ଏକ ଗ୍ରନ୍ଥ। ତେଣୁ ଆମେ ସମସ୍ତେ ଆସନ୍ତୁ ଶପଥ କରିବା ଯେ ଆମର ପରମ୍ପରାରୁ ଆମେ ଯେଉଁ ବିଚ୍ଛିନ୍ନ ହେଇଯାଉଛୁ, ଏମିତି ଏକ ମହାନ ଧର୍ମଗ୍ରନ୍ଥକୁ ନେଇ ଆମେ ଗର୍ବ କରିବା କଥା, ଆମେ ସ୍ମିତବକ୍ଷ ହୋଇଥିବା କଥା ଯେ ଇଏ ହେଉଛି ଆମର ମାଟିର ସମଗ୍ର ଜଗତକୁ ଦାନ। ଏବଂ ଅନ୍ୟ ବିଦେଶରେ ମଧ୍ୟ ଏ ଗୀତା ଗ୍ରନ୍ଥର ତାତ୍ପର୍ଯ୍ୟ ଏବଂ ବିଶେଷତ୍ୱ ସମ୍ପର୍କରେ ବହୁତ ମନୀଷୀମାନେ ଜାଣିଛନ୍ତି ସୁନ୍ଦର ଭାବରେ। ତେଣୁ ଆଜି ଆମେ ସମସ୍ତେ ଶପଥ କରିବା ଉଚିତ ଯେ ଆମେ ଶ୍ରୀମଦ୍ଭଗବଦ୍ଗୀତା ପଠନ କରିବା ଏବଂ ତାର ଶ୍ଲୋକ ସବୁକୁ ହୃଦୟଙ୍ଗମ କରିବା, ଉପଲବ୍ଧି କରିବା ଏବଂ ନିଜ ଜୀବନରେ ଆମେ ତାକୁ ପ୍ରୟୋଗ କରିବା ଏବଂ ଆମେ ନିଶ୍ଚିତ ଭାବରେ ଅନୁଭବ କରିବା ଯେ ଆମର ଆଧ୍ୟାତ୍ମିକ ଉତ୍ତରଣ ହେଉଛି, ଆମର ଚେତନାରେ ଏକ ଉତ୍ତରଣ ସଂଘଟିତ ହେଉଛି। ଆମେ ନିଶ୍ଚିତ ଭାବରେ ଏହା ଅନୁଭବ କରିପାରିବା। ଏବଂ ତୃତୀୟ ସ୍ତରର ଯେଉଁ ମୁଁ ତୃତୀୟ ପର୍ଯ୍ୟାୟକୁ ବର୍ତ୍ତମାନ ଆସିବି ଯେ ଶ୍ରୀମଦ୍ଭଗବଦ୍ଗୀତାର ଏ ଯେଉଁ ଚତୁର୍ଥ ଅଧ୍ୟାୟ, ୟାକୁ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ ବୋଲି କୁହାଯାଏ। ତେଣୁ ବର୍ତ୍ତମାନ ଆମେ ସମସ୍ତେ ବୁଝିବାକୁ ଚେଷ୍ଟା କରିବା ଉଚିତ ଯେ ଜ୍ଞାନ କ'ଣ, କର୍ମ କ'ଣ, ସନ୍ନ୍ୟାସ କ'ଣ ଏବଂ ଯୋଗ କ'ଣ। ସୁଧୀବୃନ୍ଦ, ଏ ପୃଥିବୀରେ ଏକମାତ୍ର ଜ୍ଞାନ ହେଉଛି ଆତ୍ମଜ୍ଞାନ। ଆତ୍ମଜ୍ଞାନ ହେଉଛି ଅନ୍ୟ ସମସ୍ତ ଜ୍ଞାନର ଆଧାର। ଆତ୍ମଜ୍ଞାନ ରହିତ ଅର୍ଜିତ ହୋଇଥିବା ଅନ୍ୟ ସମସ୍ତ ଜ୍ଞାନ ଜୀବନରେ କୌଣସି କାମରେ ଆସେ ନାହିଁ। ଆମେ ମମୈବାଂଶୋ ଜୀବ ଲୋକେ ଜୀବଭୂତ ସନାତନ, ମନଃଷଷ୍ଠାନୀନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ଯେ ଆମେ ସମସ୍ତେ ଭଗବାନଙ୍କର ଅଂଶ।
ଏହାକୁ ଆମେ ଯେତେବେଳେ ଭୁଲି ଯାଉ, ଯେତେବେଳେ ଆମେ ବିସ୍ମୃତ ହେଇଯାଉ, ଆମର ଅଧପତନ ହୁଏ। ଏବଂ ଆମକୁ ଭ୍ରମିତ କରିବା ପାଇଁ ଆମ ପାଖରେ ମନ ଅଛି ଏବଂ ସେ ମନ ଆମକୁ ଆତ୍ମଜ୍ଞାନରୁ ରହିତ କରିଥାଏ, ଆତ୍ମଜ୍ଞାନରୁ ବିଚ୍ଛିନ୍ନ କରିଥାଏ। ଗୋଟେ ସୁନ୍ଦର ଦୃଷ୍ଟାନ୍ତ ମୁଁ ଆପଣମାନଙ୍କୁ ଦଉଛି। ପରାଞ୍ଚି ଖାନି ବ୍ୟତୃଣୋତ୍ ସ୍ୱୟମ୍ଭୁ ତସ୍ମାତ୍ ପରାଂ ପଶ୍ୟନ୍ତି ନାନ୍ତରାତ୍ମନ୍ କଶ୍ଚିତ୍ ଧୀର ପ୍ରତ୍ୟଗାତ୍ମା ନିମକ୍ଷତ୍ ବ୍ୟାପୃତ ଚକ୍ଷୁ ରମୃତତ୍ୱମିଚ୍ଛନ୍। ଯେ ସୃଷ୍ଟିକର୍ତ୍ତା ଆମର ଚକ୍ଷୁକୁ ବା ଆମର ଇନ୍ଦ୍ରିୟମାନଙ୍କୁ ଏମିତି ସୃଷ୍ଟି କରିଛନ୍ତି ଯେ ସେ ଇନ୍ଦ୍ରିୟ ଗୁଡ଼ିକ ବହିର୍ମୁଖୀ, ସେ ସାମ୍ନାକୁ ଦେଖୁଥାନ୍ତି। କିନ୍ତୁ କେହି କେହି ଧୀର ବ୍ୟକ୍ତି, କେହି କେହି ଆତ୍ମସାକ୍ଷାତ୍କାର ପାଇଁ ଇଚ୍ଛୁକ ବ୍ୟକ୍ତି ଏଇ ଆପାତତଃ ବହିର୍ମୁଖୀ ଇନ୍ଦ୍ରିୟ ସବୁକୁ ଅନ୍ତର୍ମୁଖୀ କରେ ବା ଅନ୍ତର୍ଦୃଷ୍ଟି ନିକ୍ଷେପ କରି ଆତ୍ମସାକ୍ଷାତ୍କାର ଲଭିଥାନ୍ତି। ବାହାରକୁ ଦେଖୁଥିବା ଇନ୍ଦ୍ରିୟ ଗୁଡ଼ିକ ଆମେ ଯେତେବେଳେ ତାକୁ ଅନ୍ତର୍ମୁଖୀ କରିବା, ତାପରେ ଆମର ଆତ୍ମସାକ୍ଷାତ୍କାର ହେବ ଏବଂ ଆତ୍ମଜ୍ଞାନର ଉଦୟ ହେବ। ଏବଂ ଯଦି ଆତ୍ମଜ୍ଞାନର ଉଦୟ ହୁଏ, ତାହେଲେ ଅନ୍ୟାନ୍ୟ ସମସ୍ତ ଜ୍ଞାନ ଆମ ପାଖକୁ ନିଶ୍ଚିତ ଭାବରେ ଆସିବ। କିନ୍ତୁ ଏ ଆତ୍ମଜ୍ଞାନକୁ ହାସଲ କରିବା ପାଇଁ ଆମକୁ କର୍ମ କରିବାକୁ ହେବ। ଆମେ କର୍ମ କ'ଣ ବର୍ତ୍ତମାନ ବୁଝିବା। କର୍ମ ମଣିଷ ଜୀବନରେ କର୍ମ ସହିତ ମଣିଷର ସମ୍ପୃକ୍ତି ଅନିବାର୍ଯ୍ୟ ଅଟେ। ଏ ସମ୍ପର୍କରେ ଗୀତାର ଆଉ ଦୁଇଟି ଅଧ୍ୟାୟର ଦୃଷ୍ଟାନ୍ତ ମୁଁ ଆପଣମାନଙ୍କୁ ଦେବି। ଗୀତାର 11ଶ ଅଧ୍ୟାୟରେ ଏବଂ 18ଶ ଅଧ୍ୟାୟରେ ଆପଣ ମନେ ପକାନ୍ତୁ, 18ଶ ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ଅଧିଷ୍ଠାନ ତଥା କର୍ତ୍ତା କରଣଂ ଚ ପୃଥକ ବିଦಂ ବିବିଧା ଚ ପୃଥକ ଚେଷ୍ଟା ଦୈବ ଚୈବାତ୍ର ପଞ୍ଚମ। ଶ୍ରୀକୃଷ୍ଣ କେମିତି କହିଲେ ଯେ ପ୍ରତ୍ୟେକ କାର୍ଯ୍ୟର ପାଞ୍ଚଟି ଦିଗ ଥାଏ, ଅଧିଷ୍ଠାନ, କର୍ତ୍ତା, ଉଦ୍ୟମ, ଉପକରଣ ଏବଂ ଶେଷରେ ସେ କହୁଛନ୍ତି ଭାଗ୍ୟ, ଦୈବ। ଯଦି ଦୈବରେ ବିଶ୍ୱାସ ଆମେ କରୁ, ଦୈବ 100ରୁ 100 ହେବ। ଆଉ ଚାରୋଟି ବିଷୟ ସହିତ ସେ କେମିତି ମିଶ୍ରିତ ଏବଂ ସେ କଥାକୁ ଶ୍ରୀକୃଷ୍ଣ କେମିତି କହୁଛନ୍ତି ଅର୍ଜୁନଙ୍କୁ? ଶ୍ରୀକୃଷ୍ଣ ଅବଗତ ଯେ ଦୈବ ହେଉଛି ସର୍ବଶକ୍ତିମାନ, କିନ୍ତୁ ସେ କଥା ଅର୍ଜୁନଙ୍କୁ ସେ କହୁନାହାନ୍ତି। ତାହେଲେ କଣ ଶ୍ରୀକୃଷ୍ଣ ମିଛ କହୁଛନ୍ତି? ଶ୍ରୀକୃଷ୍ଣ ଭଗବାନ, ସେ ମିଛ କଣ ଜାଣନ୍ତି ନାହିଁ? ମିଛ କହିବେ କଣ? ଆମେ ମଣିଷମାନେ ମିଛ କହୁ, ଭଗବାନ ମିଛ କହିବେ ନାହିଁ। ତେବେ ସେ ସେମିତି କାହିଁକି କହୁଛନ୍ତି? ଏଠି ପ୍ରଶ୍ନ ଉଠୁଛି ଯେ ଏକ ବୃହତ୍ତର ସତ୍ୟ ସଂକ୍ରମିତ କରାଯାଉଛି। ଭଗବାନ ଶ୍ରୀକୃଷ୍ଣ ଏକ ବୃହତ୍ତର ସତ୍ୟର ପରିବେଷଣ କରୁଛନ୍ତି, କିନ୍ତୁ କାହାକୁ କରୁଛନ୍ତି? ଅର୍ଜୁନଙ୍କୁ। ଅର୍ଜୁନ ହେଉଛନ୍ତି ଆମର ସାଧାରଣ ମାନବମାନଙ୍କର ପ୍ରତିନିଧି। ମୁଁ ପିଜି କ୍ଲାସରେ ପାଠ ପଢ଼ାଉଥିବା ଏକ ପ୍ରଫେସର, ଯଦି ମୁଁ ପ୍ରଥମ ଶ୍ରେଣୀର ସିଲାବସ୍ ବା ପାଠ୍ୟ ଖସଡ଼ାକୁ ମୋର ପ୍ରତିଭାର ଆଧାରରେ ମୁଁ ତିଆରି କରିବି, ସେ ଛୁଆମାନେ କିଛି ବୁଝିପାରିବେ ନାହିଁ। ଶ୍ରୀକୃଷ୍ଣ ତେଣୁ ଅର୍ଜୁନ ଯେଉଁ ଭାବରେ ସେ ବୃହତ୍ତର ସତ୍ୟକୁ ଉପଲବ୍ଧି କରିପାରିବେ, ବୁଝିପାରିବେ, ସେଇ ଭାବରେ ସେ ପରିବେଷଣ କରୁଛନ୍ତି ଯେ ହେ ଅର୍ଜୁନ, ତମେ ଯଦି କର୍ତ୍ତା ଥିବ, ଅଧିଷ୍ଠାନ ଥିବ, ଉଦ୍ୟମ ଥିବ, ଉପକରଣ ଥିବ, ଏ ସବୁ ଯଦି ଉପସ୍ଥିତ ଅଛି, ତାହେଲେ ତା ସହିତ ଦୈବ ସଂଯୁକ୍ତ। ହୁଏତ ଶ୍ରୀକୃଷ୍ଣ ଜାଣିଛନ୍ତି ଏ ଦୈବ ସହିତ କିଛି ସଂଯୁକ୍ତ ହେଇପାରିବ ନାହିଁ, କିନ୍ତୁ ସେ ଅର୍ଜୁନଙ୍କୁ କହୁନାହାନ୍ତି। ତାର କାରଣ ହେଉଛି ଯେ ଆମେ ଯଦି ଭାଗ୍ୟବାଦୀ ହେଇଯିବା ଏବଂ ସମ୍ପୂର୍ଣ୍ଣ ଭାବେ ଦୈବ ହିଁ ଶତକଡ଼ା 100ରୁ 100 ସବୁକିଛି ଖେଳ କରୁଛି ବୋଲି ଥରେ ଧରିନେବା ଆମେ ସାଧାରଣ ମଣିଷମାନେ, ଆମେ ଆଉ ସକ୍ରିୟ ହେବା ନାହିଁ, ଆମେ ଆଉ କର୍ମରତ ହେବା ନାହିଁ। ଏ ପୃଥିବୀ ଅନାକର୍ଷଣୀୟ ହେଇଯିବ ଏବଂ ଜୀବନ ଏଠି ସମ୍ଭବ ହେଇପାରିବ ନାହିଁ। ତେଣୁ ଅର୍ଜୁନ ଯେଉଁ ସ୍ୱରୂପରେ ସେ ବୃହତ୍ତର ସତ୍ୟକୁ ଉପଲବ୍ଧି କରିବେ, ସେହି ସ୍ୱରୂପରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ସେ ସତ୍ୟର ପରିବେଷଣ କରୁଛନ୍ତି। ଏଠି କର୍ମର ମହତ୍ଵ ଆପଣମାନେ ଉପଲବ୍ଧି କରନ୍ତୁ। ଏବଂ 11ଶ ଅଧ୍ୟାୟରେ ଯେତେବେଳେ ଅର୍ଜୁନ କୃଷ୍ଣଙ୍କର ବିଶ୍ୱରୂପ ଦେଖୁଛନ୍ତି, ସେ ସ୍ତବ୍ଧ ହେଇଯାଉଛନ୍ତି, ସ୍ତବ୍ଧ ହେଇଯାଉଛନ୍ତି। କାରଣ ଗୋଟେ ସାଧାରଣ ମାନବର ଚେତନା ତାଙ୍କର ଅଛି। ବିଶ୍ୱରୂପକୁ ହଜମ କରିବା ସାଧାରଣ ମାନବ ଚେତନାରେ ଏତେ ସହଜ କଥା ନୁହେଁ, ଏତେ ସହଜ ବ୍ୟାପାର ନୁହେଁ। ତେଣୁ ସେ ସାଙ୍ଗେ ସାଙ୍ଗେ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ଆପଣ ଆପଣଙ୍କର ସୌମ୍ୟ ରୂପକୁ ଫେରି ଆସନ୍ତୁ।
ଏହା ଦେଖି ମୁଁ ତଟସ୍ଥ ହେଇଯାଉଛି, ସ୍ତବ୍ଧ ହେଇଯାଉଛି। ତେଣୁ ଏ ହେଉଛି ସାଧାରଣ ମାନବର ଚେତନା ଏବଂ ସେମିତି ଏକ ଚେତନାକୁ ଗୋଟେ ବୃହତ୍ତର ସତ୍ୟ ପରିବେଶିତ ହେଉଛି ଏବଂ ସେ ବୃହତ୍ତର ସତ୍ୟରୁ କର୍ମର ଇଙ୍ଗିତ ଆସୁଛି। ମଣିଷ କର୍ମରେ ସମ୍ପୃକ୍ତ ହେବା ଅନିବାର୍ଯ୍ୟ, ଅବଧାରିତ, ନହେଲେ ପୃଥିବୀ ଚାଲିପାରିବ ନାହିଁ, ଜୀବନ ସମ୍ଭବ ହେବ ନାହିଁ। ଏ ସୌନ୍ଦର୍ଯ୍ୟ, ଏ ଯେଉଁ ଘଟଣାବହୁଳ ଜୀବନ ଆମେ ଦେଖିପାରିବା ନାହିଁ। ତେଣୁ କର୍ମ ସହିତ ମଣିଷ ସମ୍ପୃକ୍ତ ହେବାକୁ ବାଧ୍ୟ। କିନ୍ତୁ ସୃଷ୍ଟିକର୍ତ୍ତା ଆମକୁ ଏମିତି ତିଆରି କରିଛନ୍ତି ଯେ ଆମେ କାୟ, ମନ, ବାକ୍ୟରେ ସମର୍ପିତ ହୋଇ କର୍ମ ସମ୍ପାଦନ କଲେ ମଧ୍ୟ ଆମ ଭିତରେ ଭ୍ରମ ସୃଷ୍ଟି ହୋଇପାରେ, ଆମେ ଭ୍ରମିତ ହୋଇପାରୁ, ଭ୍ରାନ୍ତ ଧାରଣା ଆମ ଭିତରେ ଜନ୍ମ ନେଇପାରେ। କାରଣ ଆମର ଷଷ୍ଠ ଇନ୍ଦ୍ରିୟ ମନଟି ସବୁବେଳେ ଚଳଚଞ୍ଚଳ ଅବସ୍ଥାରେ ଆମ ପାଖରେ ରହିଛି। କୁରଙ୍ଗ ପତଙ୍ଗ ମାତଙ୍ଗ ମୀନ ଭୃଙ୍ଗା ହତା ପଞ୍ଚ ଭିରେବ ପଞ୍ଚ ଏକ ପ୍ରମାଦୀ ସ କଥଂ ନ ହନ୍ୟତେ ଯ ସେବତେ ପଞ୍ଚ ଭିରେବ ପଞ୍ଚ। ଗୋଟିଏ ଗୋଟିଏ ଇନ୍ଦ୍ରିୟର ବଶବର୍ତ୍ତୀ ହେଇ, ଗୋଟିଏ ଗୋଟିଏ ଇନ୍ଦ୍ରିୟରେ ସୃଷ୍ଟି ହେଉଥିବା ଲୋଭର ବଶବର୍ତ୍ତୀ ହେଇ ଏଇ କୁରଙ୍ଗ, ପତଙ୍ଗ, ମାତଙ୍ଗ, ମୀନ ସ୍ପର୍ଶ ସୁଖର ବଶବର୍ତ୍ତୀ ହେଇ ହସ୍ତି ମଣିଷର ଗୃହପାଳିତ ହେଇଯାଏ। ଏତେ ବଡ଼ ପ୍ରାଣୀ। ଆଘ୍ରାଣ ପ୍ରିୟ ପତଙ୍ଗ ବା ଭ୍ରମର, ଆଘ୍ରାଣ ପ୍ରିୟ ଭ୍ରମର ପଦ୍ମ କେଶର ଭିତରେ ବା ପଦ୍ମର ପାଖୁଡ଼ା ଭିତରେ ବନ୍ଦୀ ହେଇଯାଏ। ଆଖିର ଲୋଭକୁ ସମ୍ବରଣ କରି ନପାରି ପତଙ୍ଗ ଅଗ୍ନିରେ ଘାସ ଦେଇଥାଏ ଏବଂ ଶ୍ରବଣେନ୍ଦ୍ରିୟର ଆକର୍ଷଣକୁ ଦମନ କରି ନପାରି ମୃଗ ବନ୍ଧନରେ ପଡ଼ିଥାଏ। ଯଦି ଗୋଟିଏ ଗୋଟିଏ ଇନ୍ଦ୍ରିୟ ଏତେ ଭ୍ରମିତ କରିପାରନ୍ତି, ମଣିଷର ତ ପାଞ୍ଚଟି ଯାକ ଇନ୍ଦ୍ରିୟ ଏତେ ପରିମାଣରେ ଚଳଚଞ୍ଚଳ ଅଛନ୍ତି, ତାର ଅବସ୍ଥା କ'ଣ ହେଉଥିବ ଆପଣମାନେ ଅନୁମାନ କରନ୍ତୁ। ତେଣୁ ସଂଯମ ସହିତ କର୍ମ ଆଚରଣ କରିବା ଉଚିତ। ସଂଯମ ସହିତ ଯଦି କର୍ମ ଆଚରଣ କରାଯାଏ, କର୍ମ ସମ୍ପାଦନ କରାଯାଏ, ତାହେଲେ ତାହା ଆସକ୍ତି ରହିତ କର୍ମରେ ପରିଣତ ହେବ, ଯାହାକି ସନ୍ନ୍ୟାସର ପର୍ଯ୍ୟାୟକୁ ଉତ୍ତରିତ ହେବ। ତେଣୁ ଯେତେବେଳେ ବି ଆମେ କର୍ମ ସମ୍ପାଦନ କରୁଛୁ, ଆମର ମନ ଅଛି ଆମକୁ ଭ୍ରମିତ କରିପାରେ। ସେଇଥିପାଇଁ କୁହାଯାଏ ମନ ହେଉଛି ସଂଶୟାତ୍ମିକା ଏବଂ ବିବେକ ହେଉଛି ନିର୍ଦ୍ଦିଷ୍ଟାତ୍ମିକା। ମନରେ ସଦାସର୍ବଦା ସଂଶୟ ରହିବ। ତେଣୁ ଯେତେବେଳେ ସଂଶୟର ଅନ୍ଧକାର ଦ୍ୱାରା ଆମେ କବଳିତ ହେଉଛୁ, ସେହି ସମୟରେ ଆମେ ବିବେକାଶ୍ରୟୀ ହେବା ଉଚିତ। ଏବଂ ଏ ବିବେକ ହେଉଛି ଆମ ଭିତରେ ଭଗବାନଙ୍କର ସ୍ୱୟଂ ଉପସ୍ଥିତି। ଯେମିତି କୁହାଯାଏ ଯେ ପ୍ରତ୍ୟେକ ଘରେ ହୁଏତ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ସୃଷ୍ଟିକର୍ତ୍ତା ଉପସ୍ଥିତ ରହିପାରିବେ ନାହିଁ ବୋଲି ଜଣେ ଜଣେ ଜନନୀଙ୍କୁ ସୃଷ୍ଟି କଲେ, ପ୍ରତ୍ୟେକ ଘରକୁ ଗୋଟେ ଗୋଟେ ମା ଦେଇଦେଲେ। ମା ମାନେ ହେଉଛନ୍ତି ଭଗବାନଙ୍କର ସ୍ୱୟଂ ପ୍ରତିନିଧି ପ୍ରତ୍ୟେକ ଘରେ। ଠିକ୍ ସେମିତି ପ୍ରତ୍ୟେକ ମଣିଷର ଚେତନା ଭିତରେ ବିବେକ ହେଉଛି ସେଇ ସୃଷ୍ଟିକର୍ତ୍ତାଙ୍କର ଉପସ୍ଥିତି। ତେଣୁ ବିବେକ ଦ୍ୱାରା ଆମେ ଯଦି ପରିଚାଳିତ ହେବା, ତାହେଲେ ନିଶ୍ଚିତ ଭାବରେ ଆମର କର୍ମ ଶୁଦ୍ଧ ହେବ, ଆମର ଉତ୍ତରଣ ହେବ ଏବଂ ଆମେ ସନ୍ନ୍ୟାସ ପର୍ଯ୍ୟାୟକୁ ଉତ୍ତରିତ ହୋଇପାରିବା। ଏବଂ ଆପଣମାନେ ଦେଖନ୍ତୁ ଯେ କର୍ମ ସମ୍ପାଦନ ନ କରି ଆମେ ରହିପାରିବା ନାହିଁ ଏବଂ ସାଧାରଣ ମାନବ ଭାବରେ ଭ୍ରମିତ ହେଇ ନ ହେଇ ବି ଆମେ ରହିପାରିବା ନାହିଁ। ସେଇଥିପାଇଁ ଆମକୁ ବିବେକ ଦିଆହେଇଛି ଏବଂ ବିବେକର ମାର୍ଗ ସଦାସର୍ବଦା ଧର୍ମର ମାର୍ଗ। ବିବେକ ଦ୍ୱାରା ପରିଚାଳିତ ହେଲେ ଆମର ଉତ୍ତରଣ ଅବଶ୍ୟ ଘଟେ। ଏବଂ ଏଇ ଯେଉଁ ଆସକ୍ତି ରହିତ କର୍ମ, ମାନେ କର୍ମ ଦୁଇ ପ୍ରକାର ରହିଛି, ଗୋଟେ ସକାମ କର୍ମ ଆଉ ଗୋଟେ ନିଷ୍କାମ କର୍ମ। ଆପଣମାନେ ସମସ୍ତେ ଦେଖୁଥିବେ, ଆପଣମାନଙ୍କ ଭିତରୁ ଅନେକ ଦାନ ବି କରୁଛନ୍ତି, କିନ୍ତୁ ଆପଣମାନେ ମନେ ରଖନ୍ତୁ ଯେ ମୁଁ ଅନ୍ତତଃ ଏହା ମୋର ଭୁଲ ହେଇପାରେ, କିନ୍ତୁ ମୁଁ ଯେତେ ଦେଖିଛି, ଅବଲୋକନ କରିଛି, ନିରୀକ୍ଷଣ କରିଛି, ମୁଁ ଆଜି ପର୍ଯ୍ୟନ୍ତ ସଠିକ ଦାନ ମୁଁ ଦେଖିନାହିଁ। କାରଣ ସକାମ ଦାନ ସତ୍ ଦାନର ପଦବାଚ୍ୟ ନୁହେଁ। ଆପଣମାନେ ମନ୍ଦିରରେ ଗୋଟେ ଫଳକ ଲଗେଇଦେଲେ, ଗୋଟେ ପ୍ଲେଟ୍ ଲଗେଇଦେଲେ ଏବଂ ସେଥିରେ ଡୋନେଟେଡ୍ ବାଇ ଅମୁକ ବୋଲି ଲେଖିଦେଲେ, ସେଟା ତା ଦ୍ୱାରା କିଛି ଦାନ ଫାନ କିଛି ହେବ ନାହିଁ ସେଟା। କାରଣ ତା ଭିତରେ ଗୁପ୍ତ ଯଶାଭିଳାଷ ରହିଛି, ଗୋଟେ ସଂଗୁପ୍ତ ଯଶାଭିଳାଷ ରହିଛି। ତେଣୁ ସଂଗୁପ୍ତ ଯଶାଭିଳାଷ ଯଦି ରହେ, ତାହା ହେଇଗଲା ସକାମ କର୍ମ, ତାହା ଉତ୍ତରଣରେ ସାହାଯ୍ୟ କରିପାରିବ ନାହିଁ। ଅବଶ୍ୟ ଏକଥା ସତ ଯେ ଆମେ ସକାମ କର୍ମ କରି କରି ନିଷ୍କାମ କର୍ମର ପର୍ଯ୍ୟାୟରେ ଉପନୀତ ହୋଇପାରିବା, ସକାମ ଦାନ କରି କରି ଆମେ ନିଷ୍କାମ ଦାନର ପର୍ଯ୍ୟାୟକୁ ଉନ୍ନୀତ ହୋଇପାରିବା, ତାହା ବି ଜରୁରୀ। ଯେମିତି ଆମର ଜୀବନରେ ଆମେ ତିନି ପ୍ରକାରର ଆନନ୍ଦ ପାଇଥାଉ, ଯେ ଯେମିତି ଗୋଟେ ବିଷୟାନନ୍ଦ, ଆପଣ ରସଗୋଲାଟେ ଖାଇଲେ ଆପଣଙ୍କୁ ବହୁତ ମଧୁର ଅନୁଭବ ହେଲା, ବିଷୟାନନ୍ଦ ସେ ବହୁତ ଅଳ୍ପ ସମୟ ପାଇଁ ରହେ, ତାପରେ ଅନ୍ତର୍ହିତ ହେଇଯାଏ। ଗୋଟେ ହେଲା ବିଷୟାନନ୍ଦ, ଆଉ ଗୋଟେ ହେଲା ପରମାନନ୍ଦ। ଭଗବାନଙ୍କ ସହିତ ଏକାତ୍ମ ହେବାର, ଲୀନ ହେବାର ଯେଉଁ ଅନୁଭୂତି, ଯେଉଁ ଶିହରଣ, ତାହା ହେଉଛି ପରମାନନ୍ଦାନୁଭୂତି। ୟାର ଉଭୟର ମଝିରେ ରହିଛି କାବ୍ୟାନନ୍ଦ, ଯୋଉଟା ଏଇଟାକୁ କାବ୍ୟାନନ୍ଦର ପର୍ଯ୍ୟାୟ ବୋଲି କୁହାଯାଇପାରେ। କଳା, ସଙ୍ଗୀତ, ବାଦ୍ୟ ଯାହା କିଛି ବି ରହିଛି, ଇଏ ବିଷୟାନନ୍ଦରୁ ପରମାନନ୍ଦକୁ ଉତ୍ତରିତ ହେବା ପାଇଁ ଏକ ସେତୁ କାବ୍ୟାନନ୍ଦ। ଠିକ୍ ସେମିତି ଆମେ ସକାମ ଦାନ କରିକରି ସେଇ ପର୍ଯ୍ୟାୟ ଦେଇ ଯାଇ ଆମେ ନିଷ୍କାମ ଦାନରେ ଉପନୀତ ହେବା, ସକାମ କର୍ମ କରିକରି ଆମେ ନିଷ୍କାମ କର୍ମରେ ଉପନୀତ ହେବା। କାରଣ କର୍ମ, ସକାମ କର୍ମ ହେବାର ସମ୍ଭାବନା ସବୁବେଳେ ବିଦ୍ୟମାନ ଆମର ଏଇ ନଶ୍ୱର ମର୍ତ୍ତ୍ୟରେ, ଆମର ମାନବ ଜୀବନରେ। କିନ୍ତୁ ଗୋଟେ ସମ୍ଭାବନା ଅଛି, ଆମେ ଉତ୍ତରିତ ହେଇପାରିବା, ଆମେ ନିଷ୍କାମ କର୍ମ ସମ୍ପାଦନ କରିପାରିବା, ଯଦି ଆମର କର୍ମକୁ ବିଭୁ ପାଦ, ମାନେ ବିଭୁଙ୍କ ପାଦରେ ଆମେ ଅର୍ପଣ କରିଦେବା, କାୟ ମନ ବାକ୍ୟରେ ବିବେକକୁ ଆଶ୍ରା କରି ଭଗବାନଙ୍କୁ ସ୍ମରଣ କରି ଆମେ ଯଦି କର୍ମ ସମ୍ପାଦନ କରିବା, ତାହେଲେ ତାହା ଆସକ୍ତି ରହିତ ହେବ ଏବଂ ତାହା ନିଶ୍ଚିତ ଭାବରେ ସନ୍ନ୍ୟାସକୁ ଉତ୍ତରିତ ହେବ। ମୋର ମନେ ପଡ଼େ, ଆପଣମାନେ ଦେଖିଥିବେ ପଦ୍ମପତ୍ରର ଜଳ। ପୃଥିବୀରେ ଏମିତି କୌଣସି ମଣିଷ ନାହିଁ ଯିଏ ପଦ୍ମପତ୍ରର ଜଳବିନ୍ଦୁକୁ ନ ଦେଖି ରହିପାରିବ। ଆପଣ ଥରେ ଯଦି ପଦ୍ମପତ୍ର ଜଳବିନ୍ଦୁକୁ ଅବଲୋକନ କରିବେ, ଆପଣ ଦ୍ୱିତୀୟ ଥର ତାକୁ ଦେଖିବାକୁ ବାଧ୍ୟ ହେବେ, କାରଣ ତା ଭିତରେ ଗୋଟେ ତତ୍ତ୍ୱ ରହିଛି। ପଦ୍ମପତ୍ରର ଜଳବିନ୍ଦୁ ବହୁତ ସୁନ୍ଦର, କିନ୍ତୁ ଆପଣମାନେ ଦେଖନ୍ତୁ, ଯେଉଁ ବିଶାଳ ଜଳରାଶିରୁ ସେ ଜଳବିନ୍ଦୁଟି ଉତ୍ଥିତ ହୋଇ ପଦ୍ମପତ୍ରରେ ପଡ଼ିଛି ଏବଂ ଟଳଟଳ ହେଉଛି, ସେ ଆପଣମାନଙ୍କୁ ବାର୍ତ୍ତା ଦେଉଛି ଯେ ମୋର ଉତ୍ସକୁ ମୁଁ ଫେରିଯିବା ପାଇଁ ସଦା ସର୍ବଦା ତତ୍ପର ଅଛି, ଜାଗ୍ରତ ଅଛି। ଯେତେବେଳେ ବି ସମୟ ଆସିବ, ମୋର ଉତ୍ସକୁ ମୁଁ ଚାଲିଯିବି, କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ପଦ୍ମପତ୍ର ଉପରେ ମୁଁ ବିରାଜମାନ କରିବି, ମୁଁ ସୁନ୍ଦର ଦେଖାଯିବି, ଜନମନକୁ ମୋହିତ କରିବି, ଚିତ୍ତର ଆକର୍ଷଣ କରିବି। ମଣିଷ ଜୀବନ ଠିକ୍ ସେମିତି ହେବା କଥା। ଆମେ ସଂସାରର ଏଇ ଯେଉଁ ମାୟା ମମତା ବନ୍ଧନ, ଏହାକୁ ଅସ୍ୱୀକାର ନ କରିବି ସନ୍ନ୍ୟାସର ପର୍ଯ୍ୟାୟକୁ ଆମେ ଉତ୍ତରିତ ହୋଇପାରିବା। ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ତାର ଏକ ସମୁଜ୍ଜ୍ୱଳ ନିଦର୍ଶନ। ଭଗବାନ ଶ୍ରୀକୃଷ୍ଣ ଗୃହୀ ଥିଲେ, ଗୃହୀ ଜୀବନର ଆନନ୍ଦକୁ ସେ ଅସ୍ୱୀକାର କରିନାହାନ୍ତି, କିନ୍ତୁ ବିବେକ ଏବଂ ଧର୍ମ ଏବଂ ଅନାସକ୍ତିର ମଧ୍ୟ ସେ ହେଉଛନ୍ତି ଏକ ସୁନ୍ଦର ଦୃଷ୍ଟାନ୍ତ। ଏବଂ ପଦ୍ମପତ୍ରର ଜଳବିନ୍ଦୁ ପରି ଆପଣ ସଂସାରରେ ରୁହନ୍ତୁ, କିନ୍ତୁ ତା ପ୍ରତି ଆସକ୍ତ ହୁଅନ୍ତୁ ନାହିଁ। କିନ୍ତୁ ଯେତେ ସମୟ ପର୍ଯ୍ୟନ୍ତ ଏ ସଂସାରରେ ଅଛନ୍ତି, ତାକୁ ଅର୍ଥପୂର୍ଣ୍ଣ କରନ୍ତୁ। ଗୋଟେ ଅର୍ଥଶୂନ୍ୟ ଜୀବନ ଆପଣ ବଞ୍ଚନ୍ତୁ ନାହିଁ। ତେଣୁ ସନ୍ନ୍ୟାସର ପର୍ଯ୍ୟାୟକୁ ଆମେ ଯଦି ଉତ୍ତରିତ ହେବା, ଆପଣମାନେ ଦେଖନ୍ତୁ, ସ୍ୱାମୀଜୀ ଏଠି ଅଛନ୍ତି, ଏଇ ଯେଉଁ ଗେରୁଆ ରଙ୍ଗର ଉତ୍ତରୀୟ ଧାରଣ କରିଛନ୍ତି। ମୁଁ ଆପଣମାନଙ୍କୁ କହି ରଖେ, ଏ ବାହ୍ୟ ପରିପାଟୀ ସହିତ ସନ୍ନ୍ୟାସର କିଛି ସମ୍ପର୍କ ନାହିଁ। ଇଏ ଏକ ପ୍ରତୀକ। ସ୍ୱାମୀଜୀଙ୍କର ପୋଷାକରୁ ଆମେ ସମସ୍ତେ ଏକଥା ବୁଝିନେବା ଯେ ଏଇଟା ଆସକ୍ତିରୁ ପଳାୟନ, ସଂସାରରୁ ପଳାୟନ ନୁହେଁ। ଯେମିତି ମହାତ୍ମା ଗାନ୍ଧୀ କହୁଥିଲେ, "Hate the sin, not the sinner." ପାପକୁ ଘୃଣା କର, ପାପୀକୁ ନୁହେଁ। ତେଣୁ ମଣିଷ ଜୀବନକୁ ଆମେ ଘୃଣା କରିବା ନାହିଁ। ଏ ମଣିଷ ଜୀବନରେ ବି ବହୁତ ଅର୍ଥପୂର୍ଣ୍ଣ ଦିଗ ରହିଛି। ଭଗବାନ ଶ୍ରୀକୃଷ୍ଣ ଆମକୁ ସେ ବାର୍ତ୍ତା ଦେଇଛନ୍ତି। ତେଣୁ ଆମକୁ ଆମର ଏ ସଂସାରକୁ ଗୃହସ୍ଥାଶ୍ରମ ବୋଲି କୁହାଯାଇଛି। ଏ ଏକ ଆଶ୍ରମ, ସଂସାର ଏକ ଆଶ୍ରମ ଏବଂ ଶ୍ରୀକୃଷ୍ଣ ନିଜେ ସନ୍ନ୍ୟାସୀ, ସେ ଗୃହସ୍ଥାଶ୍ରମ ଏବଂ ଯାହାଙ୍କୁ ସେ ଉପଦେଶ ଦେଉଛନ୍ତି ସେ ବି ଗୃହୀ। ଭଗବାନ ଶ୍ରୀକୃଷ୍ଣ ଯାହାଙ୍କୁ ଉପଦେଶ ଦେଉଛନ୍ତି ସେ ହେଉଛନ୍ତି ଅର୍ଜୁନ, ଆମର ସାଧାରଣ ମାନବମାନଙ୍କର ପ୍ରତିନିଧି। ତେଣୁ ସନ୍ନ୍ୟାସର ପର୍ଯ୍ୟାୟ ହେଉଛି ଏହା ଏବଂ ତାପରେ ଆମେ ଆସିବା ଯୋଗ ପର୍ଯ୍ୟାୟ। ଏବଂ ଯୋଗ କ'ଣ? ଯୋଗ ଏକ ସମନ୍ୱିତ ଅବସ୍ଥା। ଦୁଇଟି ବିପରୀତ ଚେତନାର ଶକ୍ତିକୁ ଏକା ସମୟରେ ଧାରଣ କରିବାର ସାମର୍ଥ୍ୟକୁ ଯୋଗ କୁହାଯାଏ। ଆପଣ ସଂସାରରେ ବି ଥିବେ ଏବଂ ଆପଣଙ୍କ ଭିତରେ ଅନାସକ୍ତି ବି ଥିବ, ପଦ୍ମପତ୍ରର ଜଳବିନ୍ଦୁ। ସେ ଅବସ୍ଥାକୁ ଆପଣ ଯଦି ପହଞ୍ଚି ପାରିବେ, ତାହେଲେ ଆପଣ ଯୋଗର ଅଧିକାରୀ ହେବେ। ଏବଂ ପରମ ପୁରୁଷ ଶ୍ରୀକୃଷ୍ଣ ହେଉଛନ୍ତି ଯୋଗେଶ୍ୱର। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥୋ ଧନୁର୍ଧର ତତ୍ର ଶ୍ରୀ ବିଜୟର୍ଭୂତି ତତ୍ର ଶ୍ରୀ ବିଜୟୋଭୂତି ଧ୍ରୁବାର ନୀତି ମତିର୍ମମ। ଯେଉଁଠି ଶ୍ରୀକୃଷ୍ଣ ଏବଂ ପାର୍ଥ ଅଛନ୍ତି, ସେଠି ମାଙ୍ଗଳିକତା ରହିବ ହିଁ ରହିବ, ବିଜୟ ରହିବ ହିଁ ରହିବ। ଏବଂ ସେଇ ପରମ ପୁରୁଷ, ପରମ ଯୋଗେଶ୍ୱର, ସେ ହିଁ ମୁକ୍ତ କଣ୍ଠରେ ଉଚ୍ଚାରଣ କରିପାରନ୍ତି, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମ।